36 ନମ୍ବର ଜୋନ୍ ବିଜେଡିର ପଦଯାତ୍ରା, 3000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ। ହାଟଡିହି ବ୍ଲକ ଇଞ୍ଚଳଠାରେ 36 ନମ୍ବର ଜୋନ୍ ବିଜେଡିର ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅକରୁଆ, ପଞ୍ଚ, ପଞ୍ଚୁଗଛିଆ, ଆମ୍ବ, ବଡ଼ରମ୍ପାସ, ଇଞ୍ଚଳ, ଅରାଳି, ଅଁରା ଆଦି ପଞ୍ଚାୟତରୁ 3000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇ ଇଞ୍ଚଳଠାରୁ ପଦଯାତ୍ରାରେ ବାହାରି ଇଞ୍ଚଳ, ଅସ୍ତପାଳ ପ୍ରଭୃତି ଗ୍ରାମ ପରିକ୍ରମା କରିବା ପରେ ଧାନଘର ଗ୍ରାମରେ ସମାପ୍ତ ହୋଇଥିଲା। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଇଞ୍ଚଳ ସରପଞ୍ଚ ସସ୍ମିତା ମହାପାତ୍ର, ଅକରୁଆ ସରପଞ୍ଚ ହେମଲତା ବେହେରା, ପଞ୍ଚ ସରପଞ୍ଚ ପ୍ରଶାନ୍ତ ରାଉତ, ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ଜେନା, ଅରାଳି ପଞ୍ଚାୟତ ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ଅଁରା ସରପଞ୍ଚ ମମତା ବେହେରା, ସମିତି ସଭ୍ୟା ନୀଳିମା ଜେନା, ବାବନ ସେଠୀ, ଦେବେନ୍ଦ୍ର ବେହେରା, ଜ୍ଞାନେନ୍ଦ୍ର ମହାପାତ୍ର, ତାରିଣୀ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସମୟରେ ଅତିଥିମାନେ ନବୀନ ବାବୁଙ୍କ ସରକାରଙ୍କ ସମୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେପରି ଜନହିତକର ଯୋଜନାଗୁଡ଼ିକର କାର୍ଯ୍ୟକ୍ରମ ହେଉଛି, ତାହାର ସୁଫଳ କିପରି ଲୋକମାନେ ପାଇପାରିବେ, ତାହା ଉପରେ ଆଲୋକପାତ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସର୍ବଜନାଦୃତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଜେଡି ସରକାର ରାଜ୍ୟରେ 22 ବର୍ଷ ଶାସନ କାଳ ସମୟରେ ଯେପରି ଓଡ଼ିଶାର ବିକାଶ କ୍ଷେତ୍ରରେ କାମ କରିଚାଲିଛନ୍ତି, ତାହା ସାଧାରଣ ଲୋକମାନେ ଜାଣିସାରିଛନ୍ତି। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ବିଜୁ କୃଷକ ଯୋଜନା ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ଏସବୁ ଯୋଜନାର ସୁଫଳ କିପରି ଲୋକମାନେ ପାଇପାରୁଛନ୍ତି ଓ ଅନ୍ୟ ଯୋଜନାଗୁଡ଼ିକର ସୁଫଳ ପାଇବେ, ତାହା ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ବିଜେଡି ନେତା ଅଭିମନ୍ୟୁ ସେଠୀ, ବୈଲୋଚନ ରାଉଳ, ବିଜୟ ମହାପାତ୍ର, ବିଶ୍ୱନାଥ ନାୟକ, ପ୍ରଦୀପ ଜେନା, ଗୌରାଙ୍ଗ ରଣା, କାମପାଳ ନାୟକ, ବାବୁଲା କାଣ୍ଡି, ପ୍ରମୋଦ ନାୟକ, ପ୍ରକାଶ ସୁଆର, ନାରାୟଣ ଚନ୍ଦ୍ର ନାୟକ, ରବୀନ୍ଦ୍ର ରାଉତ, ଗଙ୍ଗାଧର ମଲ୍ଲିକ, ନାୟବ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଅନନ୍ତ ଗୋପାଳ ପଣ୍ଡା, ସୁଭାଷ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ଜାରି ରହିଛି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, ଜନହିତକର ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା ଗୁଡ଼ିକ ଘର ଘରେ ପହଞ୍ଚେଇବା ଆମର ହେଲା ମୂଳ ଲକ୍ଷ୍ୟ। ତେଣୁ ଏଇ ଯୋଉ ହାଟଡି ବ୍ଲକରେ ତିନୋଟି ଜୋନରେ ହେଇଛି, 34, 37, 36। 36ରେ ଇଞ୍ଚଳଠୁ ଆରମ୍ଭ କରିଛୁ, ଧାନଗରରେ ଶେଷ କରିଛୁ। ଯାହା ହଉ, ଏ ପଦଯାତ୍ରା ଲୋକମାନଙ୍କର ସହଯୋଗରେ ଭଲରେ ଚାଲିଛି, ଭଲରେ ହେଇଛି ବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆମମାନଙ୍କ ପ୍ରତି ଗୁରୁ ଦାୟିତ୍ୱ ରହିଛି, ଯେ ସେବା ରହିଛି, ଲୋକମାନଙ୍କୁ କିଭଳି ଆଗକୁ ଆଗକୁ ଯାଆନ୍ତୁ, ଲୋକମାନେ ସୁସ୍ଥ ହୋଇ ବଞ୍ଚି ରହନ୍ତୁ, ସେଥିପ୍ରତି ଆମେ ବିଜେଡି ଦଳ ଆଜି ଆମେ ଶପଥ ନେଇଛୁ, ସମସ୍ତେ ଏକଜୁଟ ହୋଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ପୁଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ଭଳି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେତିକି ଜନହିତକର ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ଏ ପଦଯାତ୍ରାର ଆଭିମୁଖ୍ୟ ଏବଂ ପ୍ରତ୍ୟେକ ଜିନିଷ, ଆହାର ପାଖରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପର୍ଯ୍ୟନ୍ତ ଏବଂ ଟଙ୍କାକିଆ ଚାଉଳ ଆରମ୍ଭ କରି ଜନ୍ମରୁ 2 ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛୁ।
36 ନମ୍ବର ଜୋନ୍ର ପଦଯାତ୍ରା ଉପଲକ୍ଷେ ବା ଅବସରରେ ଆମର 4.5 କୋଟି ଜନମାନସର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାରି ରହିଛି। ଏହି ପଦଯାତ୍ରା ମାଧ୍ୟମରେ ଆମର ଯୋଉ ଜନତାଙ୍କର ଯେତିକି ସବୁ ଜନହିତକାରୀ କାର୍ଯ୍ୟ ସବୁ ରହିଛି, ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ, ମହିଳାଠୁ ଯୁବଠୁ ଆରମ୍ଭ କରି ଛାତ୍ରଠୁ ଆରମ୍ଭ କରି ଆଜି ସମସ୍ତେ ଆମେ ଆଜି ଏକାଠି ହୋଇଛୁ। ଏହି ପରିବେଶରେ ଆମେ ସବୁ ଏକାଠି ହେବା ପରେ ଆମ ସମସ୍ତଙ୍କର ୱାର୍ଡଠୁ ଆରମ୍ଭ କରିକି, ପଞ୍ଚାୟତଠୁ ଆରମ୍ଭ କରିକି ଆମ ନିର୍ବାଚନ ମଣ୍ଡଳୀରେ ଆମର ଭାଗୀରଥୀ ସେଠୀ ମହୋଦୟ ନେତୃତ୍ୱରେ ଆମେ ସମସ୍ତେ ଆଜି ଏକାଠି ହୋଇ ଆଜି ଏହି ପଦଯାତ୍ରା
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।